आज ही डाउनलोड करें और अपने पसंदीदा शोज का आनंद लें।
ତମେ କୁଆଡ଼େ ବି ଯାଇପାରିବନି, କାହିଁକି ନା ଆଜି ରାତିରେ ଆମେ ରୁମକୁ ହିଁ ଯିବାନି। କାହିଁକି ନା ଆଜି ରାତିରେ ଆମେ ଶୋଇବାନି, ରାତି ସାରା ଏଇଠି ରହିବା।
ଆଚ୍ଛା, ତ ସେଇଥିପାଇଁ ତମେ ଏଇ ଜାଗାକୁ ଏମିତି ସଜେଇଛ?
ହୁଁ।
ଆଦର୍ଶ, କଣ ହେଇଛି ଆଦର୍ଶ? ଇଏ କିଏ?
ଇଏ ଏଠିକାର ଜଣେ ଗାଇଡ୍। କାଲି ସକାଳୁ ଇଏ ଆମ ସହିତ ଯାଇକି ସାଇଡ୍ ଭ୍ୟୁ ଆମକୁ ଦେଖେଇବେ।
ଇଏ ଗାଇଡ୍? କିନ୍ତୁ ମତେ ଏମିତି ଲାଗିଲା ଯେମିତି ତମେ ତାଙ୍କୁ ଆଗରୁ ଜାଣିଛ।
ମୁଁ ୟାଙ୍କୁ ଆଗରୁ ଜାଣିଛି? ନାଇଁ ମ, ମୁଁ ଏଠିକି ପ୍ରଥମ ଥର ପାଇଁ ଆସିଛି। ମୁଁ କେମିତି ୟାଙ୍କୁ ଆଗରୁ ଜାଣିବି? ହଁ ଶୁଣ, ମୁଁ ତମକୁ ଆଡଭାନ୍ସ ଟଙ୍କା ଦେଇଦେଇଛି। କାଲି ସକାଳୁ ଯେମିତି ଠିକ ସମୟରେ ଆସିକି ଏଠି ପହଞ୍ଚିଯିବ। ଆମେ ସମସ୍ତେ ରେଡି ହେଇ ତମକୁ ୱେଟ୍ କରିଥିବୁ।
ଠିକ ଅଛି।
ଆଚ୍ଛା ଆଦର୍ଶ, ତମେ ଭାଗ୍ୟଙ୍କୁ କୋଉଠି ଦେଖିଛ କି? ମୁଁ ନା ତାଙ୍କୁ ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଭାଇ ତ ଟିକେ ସମୟ ଆଗରୁ ମୁଁ ସେଇପଟେ ଦେଖିଥିଲି ତାକୁ।
Thank you, ମୁଁ ସେପଟେ ଦେଖୁଛି।
ଆଉ ଟିକେ ହେଇଥିଲେ ମୁଁ ଧରା ପଡ଼ିଯାଇଥାନ୍ତି। ମତେ ଏବେ ରେଖାଙ୍କ ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ, ଆଉ ତା ସହିତ ନିଜକୁ ବି ସତର୍କ ହେଇ ରହିବାକୁ ପଡ଼ିବ।
ଭାଗ୍ୟ କୁଆଡ଼େ ଗଲେ? ମୁଁ ତ ତାଙ୍କୁ କୋଉଠି ବି ଦେଖିବାକୁ ପାଉନି। ଭାଗ୍ୟ, ଭାଗ୍ୟ, ଦେଖ, ମୁଁ ଜାଣିଛି ତମେ ଏଇଠି ହିଁ ଅଛ ଆଉ ମତେ ଦେଖି ବି ପାରୁଛ। ଦେଖ ଭାଗ୍ୟ, ମୁଁ ନା କେତେବେଳୁ ତମକୁ ବହୁତ ବ୍ୟସ୍ତ ହେଇକି ଖୋଜୁଛି। ପ୍ଲିଜ ମୋ ସାମ୍ନାକୁ ଆସିଯାଅ। ଭାଗ୍ୟ, ଠିକ ଅଛି, ତମେ ମୋ ସାମ୍ନାକୁ ଆସିବନି ନା, ମୁଁ ବି ମୋ ରୁମକୁ ଯାଉଛି। ଆଉ ଆଜି ରାତିରେ ତମକୁ ରୁମକୁ ଜମା ବି ଆସିବାକୁ ଦେବିନି, କହିଦଉଛି। ମୁଁ ସତରେ ଯାଉଛି ଏଠୁ।
କୁଆଡ଼େ ଯାଉଛ?
ରୁମକୁ। ମୁଁ ତମକୁ ସେତେବେଳେ ଡାକିଲି, ତମେ ଆସୁନଥିଲ କଣ ପାଇଁ?
ତମକୁ ମତେ ନ ପାଇ ଏମିତି ବ୍ୟସ୍ତ ହଉଥିବାର ଦେଖି ଟିକେ ଖୁସି ଲାଗୁଥିଲା।
ବଢିଆ କଥା। ଏବେ ମୁଁ ରୁମକୁ ଯାଉଛି ଆଉ ତମେ ମତେ ଜମା ବି ଦେଖିବାକୁ ପାଇବନି, କାହିଁକିନା ମୁଁ ତମକୁ ରୁମ ଭିତରକୁ ଆସିବାକୁ ହିଁ ଦେବିନି।
ତମେ କୁଆଡ଼େ ବି ଯାଇପାରିବନି, କାହିଁକି ନା ଆଜି ରାତିରେ ଆମେ ରୁମକୁ ହିଁ ଯିବାନି। କାହିଁକି ନା ଆଜି ରାତିରେ ଆମେ ଶୋଇବାନି, ରାତି ସାରା ଏଇଠି ରହିବା।
ଆଚ୍ଛା, ତ ସେଇଥିପାଇଁ ତମେ ଏଇ ଜାଗାକୁ ଏମିତି ସଜେଇଛ?
ହୁଁ।
କଣ କହିଲୁ ଆଦର୍ଶ? ନେକ୍ସଟ ମନ୍ଥରେ ଶୁଭ୍ରାର ବାହାଘର ହବ?
ହଁ ଭାଇ।
କିନ୍ତୁ ଏସବୁ କେତେବେଳେ ଡିସାଇଡ୍ ହେଲା? ଆମେ ତ ଏ ବିଷୟରେ କିଛି ବି ଜାଣିନୁ।
ତମେ ଜାଣିବ ବି କେମିତି? ତମେ ଦି ଜଣ ଯାକ ତ କାଲି ସନ୍ଧ୍ୟାବେଳଠୁ ଗାୟବ ଅଛ ନା, ଏମିତିକି ମୋ ଫୋନ ବି ରିସିଭ କରୁନଥିଲ।
ଆଚ୍ଛା ଠିକ ଅଛି, ଆମେ ଗୋଟେ କାମ କରିବା, ଘରକୁ ଫୋନ କରିକି ଏସବୁ ବିଷୟରେ କଥା ହେଇଯିବା। ଆଉ ମତେ ଲାଗୁଛି ଟ୍ରିପରୁ ଗଲା ପରେ ନା ବାହାଘର ପାଇଁ ସବୁ ପ୍ରିପାରେସନ ବି ଆରମ୍ଭ କରିବାକୁ ପଡିବ। ଆଚ୍ଛା, ଆମେ ସାଇଟ୍ ସିଇଂ ପାଇଁ କେତେବେଳେ ଯିବା?
ଆଚ୍ଛା, ଏବେ 8ଟା ହେଇଛି, ଗାଇଡ ଆସିକି 10ଟା ଭିତରେ ପହଞ୍ଚିବ। ଆମେ ରେଡି ହେବୁ, ଜଲ୍ଦି ରେଡି ହେବାକୁ ପଡିବ। ଜଲ୍ଦି ବ୍ରେକଫାଷ୍ଟ ଫିନିଶ କର।
ଗାଇଡ କଣ ଏତେ ବେଳୁ ଆସିଲେଣି?
ମୁଁ ଜାଣିଛି ତାକୁ ଠିକ ଏତିକା ବେଳେ ହିଁ ଆସିବାକୁ କୁହାଯାଇଥିଲା, ନହେଲେ ମୁଁ ତମ ଦି ଜଣଙ୍କର ଏ ହନିମୁନଟାକୁ କେମିତି ବର୍ବାଦ କରିଥାନ୍ତି।
ଆପଣ ଯିବା ପାଇଁ ରେଡି।
ଆରେ ସନ୍ତୋଷ, କଥା କଣ, ତମେ ଏତେ ଜଲ୍ଦି ପଳେଇ ଆସିଲ? ଆମେ ତ ଠିକ ସେ ଏପର୍ଯ୍ୟନ୍ତ ରେଡି ବି ହେଇନୁ।
ସାର୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଆସିଛି। ଜଙ୍ଗଲ ମଝିରେ ଗୋଟେ ଲେକ୍ ଅଛି। ପ୍ରତିଦିନ ସକାଳେ ସେଠିକି ବହୁତ ପକ୍ଷୀ ଆସନ୍ତି। କାଲି ଏଠି ଆପଣଙ୍କର ବଡ଼ ଭାଇଙ୍କୁ ମୁଁ ବୁଲି ବୁଲି ଫଟୋ ନେବାର ଦେଖିଛି। ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି ଯେ ତାଙ୍କୁ ଆଉ ଯଦି ଫଟୋ ଉଠାଇବାର ଇଚ୍ଛା ଅଛି, ତାହେଲେ ସେ ମୋ ସାଙ୍ଗରେ ସେଠିକି ଯାଇପାରିବେ।
ମୁଁ ଯିବି, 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 ସେଠିକି ନିଶ୍ଚୟ ଯିବି। ଆଉ ଏବେ ହିଁ ଯିବି।
ଭାଇ, ଆପଣ ବା ନିଜେ ରେଖାକୁ ପ୍ରମିସ କରିଥିଲେ ଯେ କ୍ୟାମେରାକୁ ହାତ ଲଗେଇବେନି ବୋଲି, ଏବେ କେମିତି ଫଟୋ ଉଠେଇବା ପାଇଁ ପଳେଇବେ ବୋଲି କହୁଛନ୍ତି?
ଏ ଦେଖ, ଏ କ୍ୟାମେରାକୁ ଏବେ ମୁଁ ତମ ଆଗରେ ହିଁ ରଖିଥିଲି, ଆଉ ମୁଁ ପ୍ରମିସ୍ ବି କରୁଛି, ଏବେ ତମେ ନିଜେ ଯୋଉ ପର୍ଯ୍ୟନ୍ତ ଏ କ୍ୟାମେରାକୁ ମୋ ହାତରେ ନ ଦେଇଛ, ସେ ପର୍ଯ୍ୟନ୍ତ ଏ କ୍ୟାମେରାକୁ ମୁଁ ଟଚ୍ ବି କରିବିନି। ରେଖା, ପ୍ଲିଜ ମତେ କ୍ୟାମେରା ନେବା ପାଇଁ ପରମିଶନ ଦେଇଦିଅ। ଆରେ ପକ୍ଷୀ ସବୁ ସହରରେ କେବେ ବି ଦେଖିବାକୁ ମିଳିବେନି। Last time, last time, please please ୟାର, ପ୍ଲିଜ।
ଆଚ୍ଛା ହଉ ଠିକ ଅଛି, ତୁମେ ଯାଇପାରିବ, କିନ୍ତୁ ପ୍ଲିଜ 10ଟା ପୂର୍ବରୁ ପଳେଇ ଆସିବ, ନହେଲେ ସାଇଟ୍ ସିଇଂ ପାଇଁ ଆମେ ସମସ୍ତଙ୍କ ଲେଟ୍ ହେଇଯିବ।
ହଁ, କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ। Thank you.
ହଁ ହେଲା ହେଲା, ଯାଅ ତମେ।
ଆଚ୍ଛା ଭାଇ, ତମେ ଖାଲି ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ନେଇକି ଆସୁଛି, ଆମେ ବାହାରିବା।